ହେଇଗଲାଣି ନା, ବାସ୍ନା ହଉଛି। ହଁ।
ଦେଖ, ଆଉ ପାଣି ଦବା ନା?
ନା, ଏତିକି।
ନା, ସେତିକି ଠିକ।
ତୁ ପଢୁଛୁ, ଭିଡିଓରୁ କଣ ମିଳିବ?
ଭାଇ ଦବ ନା?
ମୁନାଇ।
ହଁ ଭାଇ, ବୁଝ ବଢିଆ ହେଇଛି ଭାଇ।
କମିତି ବାପା।
କାକା କାହିଁ ଡାକୁଛୁ?
ଚୈତନ୍ୟ ଭାଇ।
କହିବେ ବହୁତ ସୁପର, ବହୁତ ସୁପର।
ଏଇଟା ତମେ କଣ କୁହାଯିବ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଦେଖେଇବି, ସାଙ୍ଗ ପିଲାମାନେ ଆମେ ଏକ ଭୋଜି କରୁଛୁ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଭୋଜିଟି କେଉଁଠି ହେଉଛି, ମଜାମସ୍ତି ମଧ୍ୟ ଅଛି। ଚାଲନ୍ତୁ ଭିଡ଼ିଓଟିକୁ ସୁରୁ କରିବା।
I'm overheated.
ତେଲ ବାହାରିଲା ସବୁ। ଏଇଟା ସବୁ କ'ଣ ବାହାରିଲା? ତେଲ ନା?
ଏ ତ ତେଲ ମସଲା କେତେ ପଡ଼େ?
ଚାଲ, ଇଏ ପରେ ଗୋଳା ହବ, ଚାଲ।
ଆସ।
ଚାଲ, ଆଗକୁ ଚାଲ।
ଖାଇବୁନି, ଖାଇବୁନି।
କୋଉଠୁ ଆଖିରେ ପଡ଼ିବ?
ହଁ, ଟିକେ ଆସିଲି।
ହଁ, ନନାଙ୍କର ଟିକେ ଭିଡ଼ିଓ କର।
ଜୁତାଟା କାଟ, ଜୁତାଟା କାଟ।
ନନାଙ୍କର ଭିଡ଼ିଓ କର।
ଗୋଡ଼ ବାଜିଯିବ ଦେଖିକି। ଇଏ ହଉଛି ବଡରା।
ବର୍ତ୍ତମାନ ଆମର ଲଗାଯିବ ଚୁଲି।
ଚୁଲି ଲଗା ହବ।
ଝଣଟା ନଗେଇ ଦିଅ ଆଗେ, ଝଣଟା ଦିଅ। ଦିଟା କାଠି ଜମର ହେଇଛି ନାହିଁ ଆଜି ସର୍ଟ ଉପାୟ।
ଦିଟା କାଠି ନେଇକି ଆଇଛନ୍ତି, କଞ୍ଜୁସୁ।
ଏ ଥିଲା ଯେତିକି ମୁଁ ଏବେ ଧରିକି ପଳେଇ ଆଇନି ଗ୍ୟାସିଂଟା, ତା ଦେହରେ ଦେଖିଲା ବେଳକୁ ଦିଟା କାଠି।
ମୁଁ ଗୋଟେ କହୁଛି କାଠି ନାହିଁ, ଦିଆସିଲି ଏଥିରେ ଦିଟା।
ଏଇ ଝୋଲଟା କବାଡ଼ିକି ଦଉଛି ପବନ ଉଡ଼ିବ ଏଇଖିଣା ଆମର ଖଜ ପଳେଇ ଆଇଲି।
ପଳେଇ ଚାଲ ବି, ପଳେଇ ଚାଲ ବି।
ମାରିଦେଲା ଲୋକ।
ଏଇ ଏଇଠି ନହେଲେ ଗୋଟେ କାମ କର, ସେ ସପଟାକୁ ନହେଲେ ଏଇଠି ଗୋଟେ ଗୁଡ଼ାଟା ରଖିକି
ଇଏ। ଗୁଡ଼ା ଦିଟା ଠିଆ କରୁନୁ, ଗୁଡ଼ା ଦିଟା ଠିଆ କର।
କିଛି ଅସୁବିଧା ନାହିଁ, ସେଇଠି ଜଳିବ ନା, ଆଉ କିଛି ଅସୁବିଧା
ନା, ନିଆଁଟା ହେଇଗଲେ କିଛି ହବନି ଆଉ।
ବାକି ଆଉ କିଛି ହବନି, କାହିଁ କହିପାରିବ ନା, ଚୁଲି ବସେଇଲା ପରେ ଜାଳ ଆଉ କିଛି ଅସୁବିଧା ନାହିଁ।
ଓହୋ, ଗୋଟେ କାଠର ନିଆଁ ଲାଗିଯାଇଛି।
ଲାଗିଯିବ, ଆହୁରି ରହିଲାଣି ଫେର ଗୋଟେ ଦିନ।
ତମର ବାଳ ଆଉ ଅଲଗା କିଛି ନାହିଁ ନା କାଠ? ଏ
ଟିକେ ଦେ। କହିଲା ମଦ ଆଣିଛ କହୁଥିଲା, କହିଲା ମଦ ଆଣିବ ମତେ ଦେଖ ତମେ ପୁରା ନିଶା ନିଶା ମଦ ଆଣିବ, ପୁରା ନିଶା ଧରିବ।
ବାପା, ତାଡ଼ି ପିଇଛ ନା କେତେବେଳେ?
ହୁଁ, ଢେର ପିଇଛି। ଏ ସଜ ତାଡ଼ି, ଏ ଖଟା ତାଡ଼ି।
ଇଆଡ଼ା।
ସାରେ ଟିକେ ହାଇ କରିଦିଅ। ଆଳୁ କାଟି ସାରିଲେଣି। ମୁଁ ଚିକେନ ନେଇକି ଆଇଲା ବେଳୁ, ତମେ କାଟି ଦେଇ ସାରିଲେଣି ଆଳୁ। ଆଉ ଯୋଉ ପିଆଜ
ରସୁଣଟା ଟିକେ ଛଡ଼େଇ ପକାଏ, ମୋଟା ମୋଟା ଚୋପା ରହିଛି, ଝୁଳ ପତଳା ହେଇଗଲା। ସେଟା ପକଉନୁ, ବଡ଼ ବଡ଼ଟା ପକଉନୁ, ଆହୁରି ଆଣିବ।
ଏକଲା କାଟୁଛନ୍ତି ଆମର।
ଇଏ ଆଣିବ ପା, ରତନ ଆଣିବ ଘରୁ କହିଥିଲା, କହିଲା 100 ଟଙ୍କା ମୁଁ ଘରୁ ଆଣିବି।
ଏକଲା କାଟୁଛନ୍ତି, ଦେଖନ୍ତୁ, କେହି ନାହାନ୍ତି।
ସେଇଟା ପକେଇଦେ। ପିଆଜ କିଲେ ପିଆଜ ମୁଁ ଲେଖିଥାନ୍ତି, ତା ଦେହରେ ତମେ 150 ଗ୍ରାମ ରଖିଦବ। ଏ କିଏ?
ଇଏ ଆମର ବ୍ରହ୍ମାଣ୍ଡ କମଳାକାନ୍ତ ସାମଲ।
ତମ ଢାଙ୍କଣା ତ ମନେ ନେଇଯାଇଛ, ଢାଙ୍କଣା କୋଉଠି ଢାଙ୍କିବ? ସେ କଥା ନିଶା ନିଶା ରାତି।
ଛିକୁଡୁଛି ଭାଇ। ଆଳୁ ହେଇଗଲାଣି, ସିଝିଗଲାଣି ନା? ଆଳୁରୁ ତେଲ ବାହାରୁଛି, ଅଳ୍ପ ପଡ଼ିଥିଲା, କ'ଣ ଏତେ ତେଲ ଦେଖାଯାଉଛି? ତେଲ ବାହାରୁଛି ବୋଧେ ଆଳୁରୁ।
ତେଲ ବାହାରିବା ପାଇଁ।
ଆଉ କିଛି ନାଲି ହେଲେ ନାଲି କଇଁଚ ଆମର ରୋଷେଇ କରିକି ପୁରା ଫାଇନାଲ କରିଦେବ।
ତାପରେ ଆମର ଅଦା ରସୁଣ
ଆଳୁ ଟିକେ ଦେ। କଣ ଖାଉଛି, କଣ ଖାଉଛି କହୁଛି ବା।
କଣ ଖାଉ ତାକୁ ଦେ। ତାର ବି କରିଦଉଛି ଭିଡିଓ।
ମହେଶ୍ୱର।
ହଁ, ଆଉ କେତେ ସମୟ ଲାଗିବ?
ଗରମ ହେ।
ନା, ଆଉ କେତେ ସମୟ ଲାଗିବ? ଆଉ 5 ମିନିଟ୍ ଭିତରେ ଲାଗିବ।
କର, ଆସ ଖାଇବା ପାଇଁ।
ଆସୁଛୁ କୋଉ ପଟେ?
ଗୋଟେ 10।
କଡ଼ା ଦେଖିବ ନା।
ଅଷ୍ଟ୍ରେଲିଆ ଟିକେ ଅଛି, ଅଷ୍ଟ୍ରେଲିଆ ମାନେ ଚୋରା ଅଷ୍ଟ୍ରେଲିଆ।
ଦେଶୀ କୁକୁଡ଼ା ଦେଖ ଦେଖ, ଦେଶୀ ଚିକେନ, ଦେଶୀ ଚିକେନ ଦେଖନ୍ତୁ ଆମର ଦେଶୀ। ଚର୍ବି ହେଇଗଲାଣି, ଦେଶୀ କୁକୁଡ଼ା ତ ଚର୍ବି ହେଇଗଲାଣି ପୁରା। ଆଉ ଏଠି ଏଇଟା ହେଲା ଅଦା, ଏଇଟା ହେଲା ରସୁଣ। ୟା ପରେ ପଡ଼ିବ ଆଉ ପିଆଜ ହେଇଗଲାଣି ସବୁ। ଆଉ ଏଇ ଗୁଣ୍ଡ ଉଡୁଛି ରେ ବାବନ।
ସେପଟରୁ ବାହାରି, ଏପଟରୁ
ଏଇ ବେଦି ବାହାରିଲା।
ସେ ପାରୁ ଗୁଡ଼ା କାଣ?
ସେପଟରୁ ବାହାରି, ସେପଟରୁ ବାହାରି।
ହେଇଗଲାଣି। ପୁରା ଜୁମ୍ କର, କ୍ୟାମେରା ମ୍ୟାନକୁ ଦୟା କରି ଟିକେ ଜୁମ୍ କରିଦିଅ ଟିକେ। ନାଲା ପୁରା ଦେଖନ୍ତୁ, ବାସ୍ନା ହଉଛି ବଢିଆ। ମୋବାଇଲରେ କଣ ଆସିବ ନା, ଥାଉ।
ପୂଜା ଫୋନ କରିଥିଲା, କହିଲା କଣ ହେଇଗଲାଣି।
ପକଉନ, ଭିଡିଓ କରୁଛ।
ଆମର ରୋଷେଇଆ ରାଗିଗଲେଣି ବର୍ତ୍ତମାନ। ଜାଳ ଭାରି ସର୍ଟ, ସେ କହୁଛି ବାଳ ପକେଇ ନ ରୋଷେଇ କରିଦବ।
କଣ ଆଡୁ ସାଡୁ କଥା କରୁଛ?
ତା ଦେହରେ କଣଟେ ପକେଇବା?
ଟମାଟୋ।
ଟମାଟୋ।
ଏ ଖାଡ଼ିକାର ପେଲି ଦେଇଛି।
ରହିଥା।
ବର୍ତ୍ତମାନ ଆମର ରସୁଣ ପଡ଼ିଲା, ରସୁଣ ପେଷ୍ଟ, ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା ବା। ହଁ।
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା, ପଡ଼ିଲା। ତାପରେ ମସା ଆଉ ଟିକେ ଲାଗିଛି। ତାପରେ ଅଦା ପଡ଼ିବ ଆଉ।
ଜଳୁ, ଧୀରେ ଧୀରେ ଜଳୁ, ଏଟା ବ୍ୟସ୍ତ ହବାର କିଛି ନାହିଁ। ପାଣି ଭଲରେ କଣ ଧୋଇକି ବେଲା ଆଣ।
କଣ ପେଷ୍ଟ ପଡ଼ିଲା ଦେଖନ୍ତୁ, ଇଏ ବି ଗ୍ରାଇଣ୍ଡିଙ୍ଗ ହେଇଛି। ଏଟାକୁ ଧୋଇଦେବା ପୁରା। ମୋ ହାତରେ ପୋଛି ଦେଇଛି ରେ, ଛାଡ଼। ମୋ ହାତ ପୁରା ସଫା ହାତ କରିକି ପରିଷ୍କାର କରିସ୍ ତ। ଆମେ ଯଦି ନ ଯାହା କରିଦେବା, ସେ ସବୁ ଆସି ଖାଇବେ। ଆହୁରି ପିଲା ଆସିନା।
ଦେ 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 ଦେ, ମସଲା ଦେ।
ସେ ଖାଇବା ସମୟରେ ପହଞ୍ଚେ।
ମସଲା ପକାଇଛି ନା?
ରହ ରହ, ମତେ ଦେ।
ଖାଇବା ପାଇଁ ଲଙ୍କା।
ଖାଲି ଆଉ କିଛି ନାହିଁ, ସେଇଠି ପକେଇବୁ। ଏଇଟା କ'ଣ କହିଲା? ତୀଖା ଲାଲ।
ଲାଲ।
ଏଇଟା ଲଙ୍କା ଗୁଣ୍ଡ କହିଲେ କ'ଣ ହବ? ନାଇଁ, ମୋର ଆସୁନି ତ। ତାପରେ ଜିରା।
ହଳଦୀ ପକା। ତୀଖା ଲାଲ ଦିଟା ନାଇଁ କିଛି ବାଳ କଲର ହବ।
ହେଇଯିବ ବାପି, ହେଇଯିବ।
ଚାନ୍ସ ନାହିଁ।
କହିଲା ହଳଦୀ। ଇଏ ପୁରା ଆମର ହେଉଛି ଫୁଲବାଣୀ ହଳଦୀ, ଦେଖିପାରୁଥିବେ। ଫୁଲବାଣୀ ହଳଦୀ ମୋ ମୁହଁରେ ଅଛି ନା? ଏ କଡ଼ାକୁ ପକଉଛି, କ୍ୟାମେରା ମ୍ୟାନ୍ ହେଇଛି। ଆରାମ ଦାଦା ମୋ ନାଁ ପକଉଛି।
କାଇଁ ବେ, ଆଉ କାଇଁ କଣ?
ଏଇଟା ଗରମ ମସଲା, ଏଇଟା ହେଉଛି ଜିରା ପାଉଡର। ଏବେ ଜିରା ପାଉଡର ଚିଟି ଗୋଟେ।
ଚିକେନ ମସଲାଟା ରଖିଥା।
ରେକର୍ଡିଂ ହେଇଯିବ, ବନ୍ଦ କରିବେ। ଏଇଟା ଟାଣି ନେବ ସବୁ। ଏ ମିଆଁ ମିଆଁ ହେଲା। ପାଣି ହାଲକା ଆମେ ପାଣି ଦେଇଦେବା।
ଥାଉ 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 ଥାଉ।
ତାପରେ ତାକୁ ଟିକେ ବୁଲାଣ, ତାପରେ ଘାଣ୍ଟି ଘାଣ୍ଟି ଘାଣ୍ଟି।
ଝାମ୍ପ କଲର ହବନି।
ପକେଇକି କହିଦଉଛୁ ଟିକେ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ତଳକୁ ବନାନା।
ଚିକେନ ମସଲା।
ପଦେ ଗାମୁଛା ପକେଇ ଖାଲି ଖାଇବ ନା।
ଖାଲି କରିସ୍।
ଧୀରେ ଧୀରେ ଢାଳିବେ, ଉଲ୍ଟି ପଡ଼ିବ ଫେର ଏଇଟା।
ନା, କଡ଼ା ଫଡ଼ା ନେଇ ପଡ଼ିସ୍। ଚିକେନ ପଡ଼ିଗଲା ବର୍ତ୍ତମାନ। ଜେଲମରେ ଘାଣ୍ଟି କରିସ୍, ଘାଣ୍ଟିସ୍। ହଁ, ଇଏ ଆମର ବଡ଼ ଭାଇ ଆସି ପହଞ୍ଚିଛନ୍ତି, ଟିକେ ଦେଖେଇ ଦିଅନ୍ତୁ। ଗାଧେଇକି ଆଇଛ ତ? ଗାଧେଇକି ଆସିନ ଆଉ ମାନେ ଇଏ ଏତେ ମିଛ କଥା କହି ସବୁ ଆଳୁ।
ଭାତଟା ବସେଇଲା। ଭାତଟା ସେଠି ବସେ। ନା ବାପି। ଟିକେ ଦରକାର ଲଙ୍କା।
କଲର ନହେଲେ ହଳଦିଆ ଦେଖାଯାଉଛି। ତୀଖା ଲାଲ ଦିଟା ସେଥିପାଇଁ ଦେଖାଗଲା। ଆଉ ଜିନିଷ କେଡ଼େ ଗୋଟେ ପଡ଼ିଛି।
ଖାବାର ବ୍ୟକ୍ତି ଯାଇକି ଖାଲି ଖାଇବା ବେଳେ ଯାଇ ପହଞ୍ଚେ, ଆଉ କିଛି କାମ ନାହିଁ ତାଙ୍କ ଦ୍ୱାରା। ଆସୁଛନ୍ତି ଦେଖନ୍ତୁ ଖାଲି ଖାଇବା ପାଇଁ।
ବର୍ତ୍ତମାନ ଗପୁନି, ମୁଁ ବର୍ତ୍ତମାନ ଚିକେନ କଷା ହେଇଗଲାଣି।
ଦେଖନ୍ତୁ ଆସି ପହଞ୍ଚିଲା।
ଏଥର ଗୁଡ଼ କାଢିନି କି?
ଏ ଗୁଡ଼ ଦେ ନା, କିଣା ହେଇଥିବନି, ପଛରେ କାଢିବୁ ଗୁଡ଼।
କରିଟା ଦେଖ।
ଏଇଟା ଟିକେ ଖାଇବା ଗୋଟେ। ଏ ନା, ଏବେ ଏଇ ରହନ୍ତ ଟେଷ୍ଟ କରୁ କରୁ ସବୁ ଟେଷ୍ଟ କରିଦବା।
ଏଇଠି।
ଆଉ ଖଣ୍ଡ ଖଣ୍ଡ
ଖଣ୍ଡେ ଖା।
ହଁ, ସେଇଟା।
କମଳା ଏକା ପୁରା ମେନ୍
କମଳା ଦେଖନ୍ତୁ ହେ, ଗୁଡ଼ଟା ନେଇଗଲା ଜାମ୍ପାଇ। ଦେଖ, ୱାଓ, ବଢିଆ ହେଇଛି ରୋଷେଇ ଆମର, ଭଲ ରୋଷେଇ।
ଯାଉଛି।
ଭାଇ, ଏଟା ବିଛେଇ ଦଉନ, ପତ୍ର କାଟୁନ ପଦେଇ।
ହେ ମୁନା, ଦେଖ, ଆଉ ପାଣି ଦବା ନା?
ନା, ଏତିକି।
ନା, ସେତିକି ଠିକ। ମୋର ଟିକେ ଝୋଳ ଅଧିକ, ମୋର ଚିକେନ କମ ଦରକାର।
ଝୋଳ ରଖିବ, ଝୋଳ ରଖିବ, ଦବନି। ସେପଟ କ୍ୟାମେରାମ୍ୟାନ ପକ ପଦେଇ ଖାଲି ପାଣି ପିଇଲାଣି, ଭୋକ ଲାଗିଲାଣି ଭାଜୁରୁ। ପତ୍ର କାଟ, ତୁ ଆସିକି ଏଇଖିଣା ପହଞ୍ଚିଲା। ହାଇ ଗାଇସ୍।
ଚୈତନ, ତୁ ସେଠି ଯୋଉ କହିଥିଲି ଫୁଲ ବୋତଲଟା ରଖିଥିଲୁ।
ଏଉଠୁ ମୁନା।
ଏବେ ଉଠୁନୁ ଇଏ ତ।
ଏଇଠି ଖାଇବା।
ଚାମୁଚ ତାକୁ କହିବି ଗୋଟେ ଆଣି। ଚାମୁଚ ଆଣି ଖାଇବୁ, ଚାମୁଚ ଆଣି କଣ? Chicken centre.
Puri କିଏ ଯିବ କୁହ, ଆମେ ପରଦିନ ବାହାରୁଛୁ।
ଭାଇ ପଡିଯିବ।
କୋଉଠି?
ଖରାପ କଥା କହନା ଭାଇ, ଭିଡିଓ ହଉଛି। ପକା ପକା ପକା, ଏଇ ନାଳି ପକା। ଆନ୍ଧ୍ର ବାଲା।
କୋଉଠି ବସିବି?
ହଁ, ଏପଟରୁ।
ଭାତ ଖୋଜି ଖୋଜିକି ନବ ର।
ଟୋପି କାଟି
ଭିଡିଓ କରୁଛି ବା।
ହାତ ଏଇଠି ପକା, ନେଡୁ ଏନର୍ସ କରୁ କାଟାଷ୍ଟ ନାଡୁ।
ଢାଳି ଯୋଉ ଦେଖି ଭାତ ନଷ୍ଟ ହେଇଯାଉଛି ଭାଇ।
ଭାତ ତା କଳୁ ନାହିଁ, ସବୁ ଏଇ ଡାଲି ଲୋକେ କଣ ଭାଇ, ସବୁ ଭାତ ଏଇ ଡାଲି।
ଏଇଠି ଆରେ।
ଏଇ ଦେ ମୋ ଭାତ।
ଫାଇନାଲ ଏଠି ଅଛି ଫୋନ।
ଆଜି ହିଟ୍ ମାଇଣ୍ଡ ପୁରା ତୁ କହିଲେ ହବନି।
ବାଳ ମାଇଣ୍ଡ ଖେଳୁଛ।
ତୋ କଥା ଗୋଟେ କଥା ଶୁଣି ମତେ ଭାରି ହସ।
ଧରିମି କେମିତି,
ଭାଇ, ଲୁଣ ଦଉନୁ।
ଠାକୁର ଚିହ୍ନି ପାଇଲୁନି।
ତା ଦେହରେ ରଖିଦେ ଏବେ। ଆଉ
ହସ ଲାଗିଯାଏ।
ଯାଜପୁର ଯାଇଥିଲୁ, କଣ ଗୋଟେ ଭସାଣି ହଉଥିଲା, ତୁ କହିଲୁ ସରସ୍ୱତୀ ବୋଇଲା।
ରଖିଦେ।
କାଳି ଠାକୁର କଣ ସରସ୍ୱତୀ ଠାକୁର?
ରଖିଦେ।
କାଳୀ ଠାକୁର, ସରସ୍ୱତୀ ଠାକୁର କହିଲୁ।
ରଖିଦେ।
ଏ ଯୋଉ ବାପାଙ୍କ ସାଙ୍ଗରେ।
ସେତିକି ହେଇଥାଉ।
ବେକାର କିଏ କଥା ଯିଏ କହିଲା କଥାଟା ପ୍ରକୃତରେ ମିଛ କଥା, ଯୋଉଟା ସତ ହେଇଥିବ।
ଭାଇ, ଲୁଣଟା କଣ କଲୁ?
ବେ ନା, ବାପା ପଚାରିଲା, କହିଲା ଏଇଟା କି ଠାକୁର, ତୁ କହିଲୁ ସରସ୍ୱତୀ ଠାକୁର।
ତୋ ବାପା ପଚାରିଥିଲା, ତୋ ବାପା କେମିତି ନ ଜାଣି?
ଭାଇ, ବଡ ଭାଇ ପଚାର କେମିତି ହେଇଛି କହିବ।
ଭଲ ହେଇଛି।
ଆଁ?
ଖାଲି ପୁଚ ଦବ ନା?
ମୁନାଇ।
ହଁ ଭାଇ।
ପୁଚ ଦେ।
ବଢିଆ ହେଇଛି ଭାଇ।
କେମିତି ହେଇଛି? ବାପା।
କାକା କାହିଁ ଡାକୁଛୁ?
ଚୈତନ୍ୟ ଭାଇ।
କହିବେ ବହୁତ ସୁପର।
ଏଇଟା ତମେ କଣ କୁହାଯିବ?
ଗୋଟେ କରୁଛୁ କହିବ।
ତୁ ପଢୁଛୁ, ଭିଡିଓରୁ କଣ ମିଳିବ?
ଭାଇ।
ଗୋଟେ ନୂଆ ଷ୍ଟାଇଲ।
ରତନ ଆକ୍ଚୁଆଲି ବହୁତ ଖାଇଲେଣି ପେଟ।
ରହ ବେ।
ଝିଅ ଝିଅ ଲୋ ତମ।
ରାଜ।
ସତେ ଯାଇଥିଲା ବେଠି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Rock.